ଚାଲନ୍ତୁ ଏବେ ଆଉ ଥରେ ପଢ଼ିବା। ଆଉ ଥରେ ପଢ଼ିବା ସମୟରେ ପେନ୍ ଧରିବେ। ଦେଖନ୍ତୁ କ'ଣ କରୁଛି, ଟିକେ ଲକ୍ଷ୍ୟ କରନ୍ତୁ। ବହୁ ସମୟରେ ପ୍ରବୀଣ ବ୍ୟକ୍ତିମାନେ ସେମାନଙ୍କ ପରାମର୍ଶ ଦେଇ ଉଚ୍ଚାଭିଳାଷୀ ବ୍ୟକ୍ତିର ମନକୁ ଛୋଟ କରି ଦେଇଥାନ୍ତି। ତାହେଲେ କେଉଁ ବ୍ୟକ୍ତିମାନେ? ଏଇଟା ଆମକୁ ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ତା ତଳେ ଟିକେ ଗାର ପକାଇଦେବା। କାହାକୁ କୁହନ୍ତି? ଉଚ୍ଚାଭିଳାଷୀ ବ୍ୟକ୍ତିର ମନକୁ। ଏତିକି କରିଦେଲେ। ତାପରେ ଆଉ ଗୋଟେ ଲାଇନକୁ ଯିବା। ସାଧାରଣ କାର୍ଯ୍ୟଧାରାରୁ ଦୂରେଇ ଯାଇ ବଡ଼ କାର୍ଯ୍ୟ ହାତକୁ ଦେବା ବିପଜ୍ଜନକ ବୋଲି ମତ ପ୍ରଦାନ କରିଥାନ୍ତି। ଏଇଟା ଗୋଟେ ବିପଜ୍ଜନକ ବୋଲି ଏଇଟା ଟିକେ ଦେବା ଚିହ୍ନ। ତାପରେ ଯିବା ଆଗକୁ। ସେଥିପ୍ରତି ସାବଧାନ କରିବାକୁ ହେବ। ଆମ ମନର ଆଶା ବହୁ ଉଚ୍ଚକୁ ଉଠିପାରେ। ଠିକ୍ ଅଛି। ତାପରେ କ'ଣ କହିଛି? ଜୀବନର ଅଦେଖା ପାହାଚ ଚଢ଼ି ଆମକୁ ଉଚ୍ଚ ସ୍ତରକୁ ନେବାକୁ ଚେଷ୍ଟା କରେ। ଆମେ ଆଶାର ଅନୁଧାବନ କଲେ ଶକ୍ତି ଲାଭ ସହିତ ଜୀବନର ପ୍ରସାରିତ କ୍ଷେତ୍ରକୁ ଦେଖିପାରୁ। ଆମେ କ'ଣ କଲେ? ଅନୁଧାବନ, ଏଇଠି ଆମେ ଦେବା। ଠିକ୍ ଅଛି। ତାପରେ ଯିବାକୁ। ମାତ୍ର ଆଶାର ନିର୍ଦ୍ଦେଶ ଅନୁସାରେ ଅଗ୍ରସର ନହେଲେ ଜୀବନର ପାହାଚ ଚଢ଼ା ବିଫଳ ହୁଏ। ଆଶାର ନିର୍ଦ୍ଦେଶ ଏଇଟା ଗୋଟେ କ'ଣ ହୁଏ? ଜୀବନ ଚଢ଼ା ବିଫଳ ହୁଏ। ଏଇଟା ଗୋଟେ ଭଲ ୱାର୍ଡ଼, ଭଲ ଶବ୍ଦ। ସେଥିପାଇଁ ଆମକୁ ଆଶାର ନିର୍ଦ୍ଦେଶ ପରିଚାଳିତ ହେବାକୁ ପଡ଼ିଥାଏ। ଠିକ୍ ଅଛି। ଏବେ ପ୍ରଶ୍ନକୁ ଯିବା। ପ୍ରଶ୍ନରେ କହିଛି, ପ୍ରବୀଣ ବ୍ୟକ୍ତିମାନେ ଉଚ୍ଚାଭିଳାଷୀଙ୍କ ମନକୁ କିପରି ଛୋଟ କରି ଦିଅନ୍ତି? ଆମେ ପଢ଼ିଛେ, ଗାର ମଧ୍ୟ ଦେଇଛେ, ଅଣ୍ଡରଲାଇନ୍ ଯେଉଁଟାକି କୁହାଯାଏ, ଆମେ ମାରିଛେ। ଏଠି ଦେଖିବା, ବହୁ ସମୟରେ ପ୍ରବୀଣ ବ୍ୟକ୍ତିମାନେ ସେମାନଙ୍କ ପରାମର୍ଶ ଦେଇ ଉଚ୍ଚାଭିଳାଷୀ ବ୍ୟକ୍ତିର ମନକୁ ଛୋଟ କରିଥାନ୍ତି। ତାହେଲେ ଉତ୍ତର ଆମେ କ'ଣ ପାଇବା? ଦେଖ, ପ୍ରବୀଣ ବ୍ୟକ୍ତିମାନେ ଉଚ୍ଚାଭିଳାଷୀଙ୍କ ମନକୁ କିପରି ଛୋଟ କରିଦିଅନ୍ତି? ପରାମର୍ଶ ଦେଇ। ଆମେ ପଢ଼ିଛେ। ତାହେଲେ ଉତ୍ତର 1 ଆମର ଠିକ୍ ଆନ୍ସର୍ ପାଇଗଲୁ। ଯଦି ଆମେ ଏଇଭଳି ଅଣ୍ଡରଲାଇନ୍ ମାରି ଦେଉଛୁ, ତାହେଲେ ଆମକୁ ଟିକେ ସହଜ ଲାଗିବ, ଆମକୁ ଡବଲ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ହେଲା ପିଲାମାନେ, ବୁଝିପାରୁଛ? ତାପରେ ଯିବା, ପ୍ରବୀଣ ବ୍ୟକ୍ତିମାନଙ୍କ ମତରେ ବିପଜ୍ଜନକ କ'ଣ? ଆମେ ଏହା ବି ଦେଖିଛେ। ଚାଲନ୍ତୁ ଦେଖିବା ଆଉଥରେ। ଦେଖନ୍ତୁ, ସାଧାରଣ କାର୍ଯ୍ୟଧାରାରୁ ଦୂରେଇ ଯାଇ ବଡ଼ କାର୍ଯ୍ୟ ହାତକୁ ନେବା ବିପଜ୍ଜନକ ବୋଲି ମତ ପ୍ରଦାନ କରିଥାନ୍ତି। ଆମେ ବିପଜ୍ଜନକରେ ଅଣ୍ଡରଲାଇନ୍ ମାରିଛୁ, ଯାହାଫଳରେ କି ଆମକୁ ଉତ୍ତର ଖୋଜିବା ପାଇଁ ଟିକେ ସହଜ ହେଉଛି। ହଁ ନା ନା? ହଉ, ଦେଖିବା ଆଗକୁ ଚାଲନ୍ତୁ। ଏଠି ଦେଖନ୍ତୁ, ପ୍ରବୀଣ ବ୍ୟକ୍ତିମାନଙ୍କ ମତରେ ବିପଜ୍ଜନକ କ'ଣ? ତାହେଲେ ଏଠି କ'ଣ ପାଇ ଉତ୍ତର ପାଇଲୁ? ସାଧାରଣ କାର୍ଯ୍ୟଧାରାରୁ ଦୂରେଇ ଯାଇ ବଡ଼ କାର୍ଯ୍ୟ ହାତକୁ ନେବା ହେଉଛି ବିପଜ୍ଜନକ, 2 ନମ୍ବର ଅପସନ୍। ତାପରେ 3 ନମ୍ବର ଦେଖିବା, ଆଶାର। ଏଠି ଦେଖ, ଆଶାର ଅନୁଧାବନ ଦ୍ୱାରା ମଣିଷ କ'ଣ ଦେଖିପାରେ? ଜୀବନର ସଂକୁଚିତ କ୍ଷେତ୍ରକୁ ଦେଖିପାରେ, ଜୀବନର ସଫଳତା କ୍ଷେତ୍ରକୁ ଦେଖିପାରେ, ଜୀବନର ପ୍ରସାରିତ କ୍ଷେତ୍ରକୁ ଦେଖିପାରେ। ଏଇଠି ଆମର ମାରା ହେଇଛି, ଦେଖନ୍ତୁ, ଜୀବନର ଏଇଟା ଅନୁଧାବନ କଲେ ଶକ୍ତିଶାଳୀ ଶକ୍ତି ଲାଭ ସହିତ ଜୀବନର ପ୍ରସାରିତ କ୍ଷେତ୍ରକୁ ଦେଖିପାରୁ। ତାହେଲେ ଏଇଠି ଆମର ଉତ୍ତର ପାଇଗଲୁ କ'ଣ? ଜୀବନର ପ୍ରସାରିତ। ଏଇଟା ଯିଏ ମାରିଛି ଏଇଟା ଭୁଲ ମାରିଛି। ଜୀବନର ପ୍ରସାରିତ, ଏଇଟା ଆମର ଠିକ୍ ଉତ୍ତର ଆସିଯାଉଛି। ଆଗାମୀ ପ୍ରଶ୍ନକୁ ଯିବା। ଆଉ ଗୋଟେ ଦେଖିବା, ଜୀବନର ପାହାଚ ଚଢ଼ା କାହିଁକି ବିଫଳ ହୁଏ? କାହିଁକି ବିଫଳ ହୁଏ? ଆଶାର ନିର୍ଦ୍ଦେଶ ଅନୁସାରେ ଅଗ୍ରସର ନହେଲେ। 1 ନମ୍ବର ହିଁ ପ୍ରାୟ ଠିକ୍ ଉତ୍ତର। 1 ନମ୍ବର ହିଁ ଠିକ୍ ଆନ୍ସର। ଏଠି ବି ଦେଖ, ଆର ମାରା ହେଇଛି, ଆଶାର ନିର୍ଦ୍ଦେଶ ଅନୁସାରେ ଅଗ୍ରସର ନହେଲେ ଜୀବନର ପାହାଚ ଚଢ଼ା ବିଫଳ ହୁଏ।
ଆଉ ଗୋଟିଏ ପ୍ରଶ୍ନ ରହିଗଲା। ଆମକୁ କାହିଁକି ଆଶାର ନିର୍ଦ୍ଦେଶରେ ପରିଚାଳିତ ହେବାକୁ ପଡ଼େ? କାହିଁକି ଆଶାର ନିର୍ଦ୍ଦେଶରେ ପରିଚାଳିତ ହେବାକୁ ପଡ଼େ? ଭଲସେ ପ୍ରଶ୍ନକୁ ପଢ଼ିବ। ଜୀବନର ପାହାଚ ସଫଳ, କାହିଁକି ଆଶାର ନିର୍ଦ୍ଦେଶରେ ପରିଚାଳିତ ହେବାକୁ ଜୀବନର ପାହାଚ ସଫଳ ହୁଏ, ଜୀବନର ପାହାଚ ବିଫଳ ହୁଏ, ଜୀବନର ପାହାଚ ସଫଳ ବିଫଳ ହୁଏ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏଠି କେଉଁଟା ଆମର 1 ନମ୍ବର ଅପସନ୍ ଠିକ୍ ଆନ୍ସର୍। ଏଇଭଳି ପିଲାମାନେ ଟିକେ ମନ ଦେଇକରି ଦେଖିବ, ତାପରେ ପ୍ରଶ୍ନ ଉତ୍ତର କରିବ, ନିହାତି ସକ୍ସେସ୍ ହେବ। ଜୟ ଜଗନ୍ନାଥ, ରହୁଛି।